ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା କୁ ଆଜି ଘେରାଉ କରିଥିଲେ ଶତାଧିକ ଲୋକ। କାରଣ ଥିଲା ପୋଲିସର ଅଭିଯୁକ୍ତଙ୍କ ପ୍ରତି ଅହେତୁକ ଅନୁକମ୍ପା। ଖବର ଅନୁଯାୟୀ, ଗତ 13 ତାରିଖ ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ଗଣେଶ ମହଲା, ଆଶିଷ ମହଲା ଏବଂ ତାଙ୍କ ବାପା ରବି ମହଲା ଉକ୍ତ ପଞ୍ଚାୟତର ମାନସ ଦାସଙ୍କୁ ଲୁହା ରଡ୍ ଏବଂ ବାଡ଼ି ସହ ଇଟା ସାହାଯ୍ୟରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ମାନସ ଦାସଙ୍କ ଅଭିଯୋଗ କ୍ରମେ ରବି ମହଲାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ କାଲି ରାତିରେ ଧରି ଆଜି କୋର୍ଟ ଚାଲାଣ କରିବାକୁ ଥାନାରୁ ବାହାରି ମଙ୍ଗଳପୁର ବଜାର ଅତିକ୍ରମ କରିବା ପରେ ଅଭିଯୁକ୍ତଙ୍କ ଭାଇ ଜଗନା ମହଲାଙ୍କ ଗାଡ଼ିରେ କୋର୍ଟ ଯିବାକୁ ଅନୁମତି ଦେଇଥିଲା ଏବଂ ଅଭିଯୁକ୍ତମାନେ କୋର୍ଟ ଯିବା ବାଟରେ କିଶୋର ମହଲା ଓରଫ ଅଲିଆଙ୍କ ସହାୟତାରେ ମାନସ ଦାସ ଏବଂ ମହେନ୍ଦ୍ର ଧଳକୁ ରାସ୍ତାରେ କହିଥିଲେ, ଯାଉଛୁ ବେଲ୍ରେ, ଆସି ତମ ଦୁଇ ଜଣଙ୍କୁ ହାଣିବୁ ଏବଂ ସେ ଜାଗାରେ ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା। ଏଠି କଥା ଉଠୁଛି, ଆଇପିସି ଧାରା 341, 294, 606, ଆକ୍ଟ 25 ଏବଂ 27 ଭଳି ସଙ୍ଗୀନ ଦଫା ଲାଗିଥିବା ବେଳେ ଅପରାଧୀମାନଙ୍କୁ ପୋଲିସ କେମିତି ଓ କାହିଁକି ନିଜ ଗାଡ଼ିରେ ନ ନେଇ ଅଭିଯୁକ୍ତଙ୍କ ଭାଇ ଗାଡ଼ିରେ ଛାଡ଼ିଦେଲା? ଅଭିଯୁକ୍ତଙ୍କ ଭାଉଜ ସରପଞ୍ଚ ଥିବାରୁ ଅଭିଯୁକ୍ତମାନେ ଖୁଲ୍ଲମଖୁଲା ପଞ୍ଚାୟତରେ କରିଆସୁଛନ୍ତି ଗୁଣ୍ଡାରାଜ। ଏଭଳି ବିଭିନ୍ନ ସମୟରେ ଗୁଣ୍ଡାଗର୍ଦ୍ଦି, ମାରପିଟ କରି ଆସୁଛନ୍ତି। ସେମାନଙ୍କ ନାଁରେ ଅନେକ ସଙ୍ଗୀନ ମାମଲା ଥାଇ ମଧ୍ୟ ପୋଲିସ କ'ଣ ପାଇଁ ତାଙ୍କୁ ହାତ ମାରିବାକୁ ଡରୁଛି? ଏହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ସେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଖାସ୍ ଲୋକ, ମ୍ୟାଡ଼ାମଙ୍କ ଛତ୍ରଛାତ୍ର ରହିଥିବାରୁ ପୋଲିସ ସବୁ ଜାଣି ଚୁପ୍ ବସି ରହୁଛି ବୋଲି ସାଧାରଣରେ ଆଲୋଚନା ହେଉଅଛି। ଏମିତି ବିଭିନ୍ନ ଅଭିଯୋଗକୁ ନେଇ ଆଜି ମାନସ ଦାସ ଓ ମହେନ୍ଦ୍ର ଧଳ ଏବଂ ଶତାଧିକ ଗ୍ରାମବାସୀ ମଙ୍ଗଳପୁର ଥାନା ଘେରିଥିଲେ। ମଙ୍ଗଳପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଅସିତ ରଞ୍ଜନ ମହାନ୍ତି ଛୁଟିରେ ଥିବାରୁ ବିଞ୍ଝାରପୁର ଆଇଆଇସି ନିରଞ୍ଜନ ସବର ବୁଝାସୁଝା ପାଇଁ ମଙ୍ଗଳପୁର ଥାନାରେ ପହଞ୍ଚି ମାନସ ଏବଂ ଗ୍ରାମବାସୀଙ୍କୁ ବୁଝାଇଥିଲେ। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ପଚାରିବାରୁ ସେ କହିଥିଲେ, ଉପରୁ ନିର୍ଦ୍ଦେଶ ଅଛି, କିଛି କହିହେବନି। ପୋଲିସର ଏଭଳି କାର୍ଯ୍ୟକଳାପକୁ ନେଇ ଆପଣ କାର୍ଯ୍ୟାନୁଷ୍ଠାନ ନେବେ କି ପଚାରିବାରୁ ଶୁଣି ଚୁପ୍ ରହିଥିଲେ ଆଇଆଇସି ମହୋଦୟ। କିନ୍ତୁ ଯଦି ପୋଲିସ ରାଜନେତାମାନଙ୍କ ପାଇଁ ସୁରକ୍ଷା କବଚ ସାଜେ, ତାହେଲେ ସାଧାରଣ ଲୋକ ଯିବେ କୁଆଡ଼େ? ତାଙ୍କୁ ନ୍ୟାୟ ମିଳିବ କୋଉଠି?
ଭାଇ, ମୋତେ ମର୍ଡ଼ର କଲେ, ବଞ୍ଚିକି ଆସିଲି। ତାପରେ ଏଇ ଯେଉଁ ହରି ସିଂ ସାର୍ ଆଉ ଜଣେ ସାର୍ ଯାଇକି କାଲି ମିଛରେ କଲେ ଆରେଷ୍ଟ କରିକି ଆଣୁଛୁ। ତାକୁ ଆଣିକି ତା ଭାଇ ଆଣିକି ଛାଡ଼ିଗଲା ରାତିରେ। ତାପରେ ଆମେ ଯେତେବେଳେ ଖବର ପାଇକି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ତାକୁ ସିଆଡ଼େ ବେଲ୍ ଫେଲ୍ ତାର ବଣ୍ଡ ରେଡ଼ି ହେଇଛି, ଇଏ ନେଇକି ଗଲେ ଥାନା ବାଲା। କେବଳ ଏଠି ମିଡ଼ିଆ ବାଲା ଥିଲେ ବୋଲି ତାଙ୍କ ଡର ନେଇଗଲେ। ଆମେ ତ ପଛେ ପଛେ ଗଲୁ। ସେ ବୋଳାଙ୍କ ପାଖରେ ସେ ସାର୍ ତାଙ୍କୁ ଓହ୍ଲେଇକି ଆର ଗାଡ଼ିରେ ଛାଡ଼ିଲେ। ଛାଡ଼ିଲା ପରେ ମହେନ୍ଦ୍ର ଆଇକି ମୋତେ କହୁଛନ୍ତି, ସେ କହିଲେ ଆସିବି ତୋତେ ହାଣିବି ତାଙ୍କ ଆଗରେ। ଯିଏ ଛାଡ଼ିକି ଆଇଲେ, ମାନେ ଗଲେ ଛାଡ଼ିକି ଆଇଲେ, ସେ ଗଣେଶ ଛାଡ଼ିକି ଆଇଲେ ଡ୍ରାଇଭର, ତାକୁ ପଚାରନ୍ତୁ। ବୋଳା ଛାଡ଼ି ସେ ମୋତେ କହୁଛନ୍ତି ହାଣିବି, ଆସିବି ହାଣିବି। ତାହେଲେ ସେଠି ମରିବା ମୁଁ ଥାନାରେ କାହିଁ ମରିବିନି? ମୁଁ ଆଜି ଏଇଠି କାହିଁ ମରିବିନି? ଏଇଠି ଶୋଇ ଶୋଇ ମରିବି। ମୁଁ ଚଢ଼ି ଯାଆନ୍ତୁ, ଯାହା କରୁଛନ୍ତି କରନ୍ତୁ। ଇଆଡ଼େ ମରିବା ଅପେକ୍ଷା ସିଆଡ଼େ ମରିବା ତାହେଲେ ହାଣିବି। ପର୍ସନାଲ ତା ନିଜ ଭାଇ, ଅଲିଆର ଭାଇ ଚଗଲା ଯିଏ ନେଇକି ଗଲା, ତା ନିଜ ପର୍ସନାଲ ବୋଲର ନେଇଗଲା। ଇଏ ତ ଆଇନ ରକ୍ଷକ ହେଇଛନ୍ତି ତ ଆରେଷ୍ଟ କରିକି ଆଣିଲ, ନେଇଗଲା ପର୍ସନାଲ ଗାଡ଼ିରେ କେମିତି ନେଇଗଲା?
ଆପଣଙ୍କୁ କିଏ ହାଣିବାକୁ କହିଲେ?
ଗଣେଶ ମହଲା କହିଲେ, ଗଣେଶ ମହଲା କହିଲେ ମୁଁ ହାଣିବି, ଆସିବି ହାଣିବି। ତାଙ୍କୁ ବି କହିଲେ ମୁଁ ତମ ଦୁଇ ଜଣଙ୍କୁ ଆସିବି ହାଣିବି। ତା ପର୍ସନାଲ ବୋଲର।
କିଏ କହିଲେ?
ଏ ଯୋଉ ଅଲିଆର ଭାଇ ଗଣେଶ ମହଲା।
କୋଉ ଜାଗାରେ କହିଲେ?
କହିଲା ମୁଁ ଆସିମି ତତେ ହାଣିମି ଆଗେ।
କୋଉ ଜାଗାରେ?
ଏ ବୋଳା ଛକ।
ଠିକ୍ ଭାବରେ କାର୍ଯ୍ୟକ୍ରମ ହେଉନି। ଅଫିସର, ଥାନା ଅଫିସର ମାନେ ଠିକ୍ ଭାବରେ କାର୍ଯ୍ୟକ୍ରମ ନାଇଁ, ଶୁଣନ୍ତୁ, ନାଇଁ, ଆପଣ କହିବିନି କାହିଁକି? ମନା କରୁନାହାନ୍ତି ସାର୍। ଠିକ୍ ଭାବରେ କାର୍ଯ୍ୟକ୍ରମ ଠିକ୍ ଭାବରେ।
ସାର୍, ପ୍ଲିଜ୍ ସାର୍, କ'ଣ ଏ କେସ୍ରେ?
ସାର୍, ଆସାମୀ ଥାନା ଗାଡ଼ି ନିଆଯାଉ ଅନ୍ୟ ଗାଡ଼ି ନିଆଯାଉ, ସାର୍ କ'ଣ କହିବେ ସାର୍? ସାର୍, ଆସାମୀକି ଥାନା ଗାଡ଼ି ନ ନେଇକି ଅନ୍ୟ ଅଭିଯୁକ୍ତ ଗାଡ଼ି ନିଆଯାଉଛି, କ'ଣ କହିବେ ସାର୍?
ସାର୍, ଲୋକ ଭୟଭୀତ ସାର୍, କ'ଣ ୟା ଉପରେ କ'ଣ ସାର୍ ଲୋକଙ୍କ ପ୍ରତି ଆପଣଙ୍କର?
ସାର୍, କହିବେ ସାର୍।
ସାଧାରଣ ଯେଉଁ ଅଭିଯୋଗ
ସାଧାରଣ ଅଭିଯୋଗ,
ଲୋକ ଠିକ୍ ଭାବରେ ଆକ୍ସନ୍ ନେଉନି କୌଣସି କଥା।
ଲୋକ ସାର୍ ନ୍ୟାୟ ନ ପାଇ ଆତ୍ମାହୁତି ଦେବା ପାଇଁ ଏଠି ପେଟ୍ରୋଲ ଢାଳି ହେଇଥିଲେ ସାର୍। ଏକ
ଆଜ୍ଞା, ବାଇଟ୍ କହିବାକୁ ଅନୁମତି ନାହିଁ। କ୍ଷମା କରି, ବାଇଟ୍ରେ ଅନୁମତି ନାହିଁ। ଆପଣମାନଙ୍କୁ ଅନୁରୋଧ, ମୋତେ ବାଇଟ୍ କହିବାକୁ ଅନୁମତି ନାହିଁ।
ବାଇଟ୍ ନ କଲେ ଆପଣ କୁହନ୍ତୁ, ଆମେ ବାଇଟ୍ ନେବୁନି ସାର୍, ଆପଣ କହିବେ ତ ସାର୍।
ସାର୍, ଆପଣ ଆସୁଛନ୍ତି ସାର୍, ଆପଣ ଏସ୍ପିଙ୍କ ତତ୍ତ୍ୱାବଧାନ ତ ଆସୁଛନ୍ତି ସାର୍ ଇନକ୍ୱାରି କରିବାକୁ, ସାର୍ କ'ଣ କଲେ?
ମୋତେ ଅନୁମତି ନାହିଁ, କ୍ଷମା କରିବେ, କିଛି କହିପାରିବିନି।
ସାର୍, ଆପଣ ତ ଆସୁଛନ୍ତି।
ସାର୍, କ'ଣ ଆଶା କରେ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ?
କ୍ଷମା କରିବେ ଆଜ୍ଞା, ବାଇଟ୍ରେ କହିବାକୁ ଅନୁମତି ନାହିଁ।
ସାର୍, ଆପଣ ଇନକ୍ୱାରି କରି ସାର୍ କ'ଣ ଦେଖିଲେ ସାର୍?
ବାଇଟ୍ରେ ଆଜ୍ଞା କ୍ଷମା କରିବେ, ମୁଁ କିଛି କହିପାରିବିନି।
ସାର୍, ଆସିକି ଆପଣ ଯାହା ଦେଖିଲେ, କ'ଣ ଅନୁଧ୍ୟାନ କଲେ, କ'ଣ କୋଉ
କ୍ଷମା କରିବେ ଆଜ୍ଞା, ବାଇଟ୍ରେ କହିବାକୁ ମୋତେ ଅନୁମତି ଦିଆଯାଉ।
ସେ ଥାଉ, ସେ
ଦଶରଥପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସବ୍ୟସାଚୀ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।